ଦେଶରେ ଦରଦାମ ସ୍ଥିତି ଅନିୟନ୍ତ୍ରିତ। ମୁଦ୍ରାସ୍ଫୀତି 5 ବର୍ଷର ରେକର୍ଡ ସ୍ତରରେ ପହଞ୍ଚିଛି। ସବୁଠାରୁ ବଡ଼ କଥା, ଦେଶରେ ବଢ଼ୁଥିବା ଦରଦାମ ମଧ୍ୟରେ ସବୁଠୁ ଆଗରେ ରହିଛି ଓଡ଼ିଶା। ଦେଶରେ ହାରାହାରି ମୁଦ୍ରାସ୍ଫୀତି 7.35% ରହିଥିବା ବେଳେ ଓଡ଼ିଶାରେ ଏହି ହାର ରହିଛି 9.41%। ତେଲେଙ୍ଗାନାରେ 9.3439, ଉତ୍ତରପ୍ରଦେଶରେ 8.92, ତାମିଲନାଡୁରେ 8.64, କେରଳରେ 7.98% ରହିଛି। ଜାତୀୟ ମୁଦ୍ରାସ୍ଫୀତି ହାରଠାରୁ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଦିଲ୍ଲୀ, ଛତିଶଗଡ଼, ଗୁଜରାଟ, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ କମ୍ ରହିଛି। ଦେଶର ଗ୍ରାମାଞ୍ଚଳରେ ମୁଦ୍ରାସ୍ଫୀତି ହାର 7.26% ଥିବାବେଳେ ଓଡ଼ିଶା ଗ୍ରାମାଞ୍ଚଳରେ ଏହା ରହିଛି 9.73%। ସେହିପରି ଦେଶରେ ସହରାଞ୍ଚଳରେ ମୁଦ୍ରାସ୍ଫୀତି ହାର 7.46% ଥିବାବେଳେ ଓଡ଼ିଶା ସହରାଞ୍ଚଳରେ ଏହି ହାର ରହିଛି 8.52%। ଅର୍ଥାତ୍ ଓଡ଼ିଶାରେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଦରଦାମ ଅଧିକ ବଢ଼ିଛି।